ହାଇ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ। ଆସିକି ଟାଇମ୍ ହେଇଗଲା ଗୋଟେ, 1:30, 2ଟା ପାଖାପାଖି ଟାଇମ୍ ହେଇଗଲା। ଅଫିସରେ ଥିଲି, ଅଫିସରୁ ବାହାରିଲି। ଆଜି ଶୁକ୍ରବାର, ଫ୍ରାଇଡ଼େ, ଆଉ କାଲି ହେଉଛି 1 ତାରିଖ। ତ କାଲି ଆମର ଇଲେକ୍ସନ୍ ଭୋଟ୍ ଅଛି କାଲି, ତ ଘରକୁ ଆଜି ଯିବାକୁ ପଡ଼ିବ। ମୁଁ ପୁରା ବାହାରି ବୁହାରିକି ଅଫିସରୁ ଡାଇରେକ୍ଟ ପଳେଇ ଆସିଛି। ଆଗରେ ଶୁଭ ଅଛି, କିଟ୍ କ୍ୟାମ୍ପସ୍ ଆଗରେ ଛିଡ଼ା ହେଇଛି। ତ ଆମେ ଯିବା ସେଇଠୁ, ଶୁଭ ଆସିବ ସାଙ୍ଗରେ, ତ ଆମେ ଡାଇରେକ୍ଟ ବାହାରେ ଯାଜପୁର ହେଲା। ତ ବାଟରେ କ'ଣ କ'ଣ ହେଉଛି, ଆଜିର ଟ୍ରିପ୍ କେମିତି କ'ଣ ରହୁଛି, ଆମର ବାଇକ୍ ଟ୍ରିପ୍ ଆପଣମାନଙ୍କ ସହିତ ସବୁ ସେୟାର କରିବି। ଆପଣମାନେ ଭିଡ଼ିଓ ସହିତ ଲାଗିକି ରୁହନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବାଟରେ ଯିବା, ଦେଖିବା କ'ଣ କ'ଣ ହେଉଛି। ଆଉ ଚାଲନ୍ତୁ ବାହାରିବା, ଆଉ କ'ଣ ଟିକେ ଖାଇବା ବାଟରେ ହେଲା, ଆଉ ପାଣି ଫାଣି ଟିକେ ଭରିବା। ଚାଲ ବାହାରିବା, ଆଉ ଲେଟ୍ କରିବାନି ଆଉ। ଚାଲ। ତ ସାଙ୍ଗମାନେ, ଏଇଟା ଆସି ପହଞ୍ଚିଗଲି କିଟ୍ କ୍ୟାମ୍ପସ୍ ଆଗରେ। ଏଇଟା ଯେମିତି ଦେଖିପାରୁଥିବେ କିଟ୍ କ୍ୟାମ୍ପସ୍ର ଫ୍ରଣ୍ଟଟା। ଆଉ ଆସ, କେତେ ସମୟ ହେଲା ଛିଡ଼ା ହେଲୁଣି? କେତେ ଚିଲଉଛୁ କ'ଣ? ହଉ, ଏ ମ୍ୟାଡ଼ାମ୍ ଆମର ଛିଡ଼ା ହେଲେଣି ଅଧଘଣ୍ଟା ପ୍ଲସ୍ ହେଇଗଲାଣି। ମୁଁ ଟିକେ ଛିଡ଼ା କରେଇଦେଲି, ଗୋଟେ କାମ ଥିଲା ମୋର ତ। ଆଉ ନେ ହେଲମେଟ୍ ଦ, ହେଲମେଟ୍ ଦ, ହେଲମେଟ୍ ପିନ୍ଧ, ସିଧା ବସ୍ ଯାଇ ଯାଜପୁରରେ। ଆଉ ବାଟରେ କୋଉଠି ଅଟକା ଅଟକି ନାହିଁ। ଖାଇବୁ କ'ଣ? ଖାଇବୁ କ'ଣ? ଖାଇବୁ ଲୋ? କ'ଣ ଏଇକା ନା ଆଇ କାର୍ଡ଼ଟା ପିନ୍ଧିକି ଗଲୁନି? ବାଟରେ ଗୋଟେ ତ ଫ୍ରିରେ ଖାଇବାକୁ ଦେଇଥାନ୍ତେ। ବାହାରିବା। ତ ପାଣି ପିଇବୁ? ଥଣ୍ଡା ପାଣି ନଥିବ ନା?
ଥଣ୍ଡା ପାଣି ଅଛି।
ତୁମ ଅଫିସରେ ଥଣ୍ଡା ପାଣି ଆସୁଛି କି?
ନା, ଫୁଟା ପାଣି ଆଉଛି।
ହଉ, ଚାଲ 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 ଚାଲ, ବସ ଜଲ୍ଦି ବସ। ତ ସାଙ୍ଗମାନେ, ଆମେ ଏଇଠୁ ବାହାରିଲୁ, ଟିକେ ରଘୁନାଥପୁର ପାଖରେ କାମ ଅଛି ଗୋଟେ ମେଡ଼ିସିନ ଷ୍ଟୋରରେ। ସେଇଠୁ ପହଞ୍ଚିକି ସେଇଠୁ ଡାଇରେକ୍ଟ ଯିବା। ବାଟରେ କୋଉଠି କ'ଣ ଖିଆ ପିଇ ସବୁ ଦେଖାଉଛି ଆପଣମାନଙ୍କୁ ହେଲା। କ'ଣ କହିବୁ ଆଉ?
ହେଲମେଟ୍ ତ ଗୋଟେ ଆଣିଛ, ମୋ ମୁହଁଟାରେ ବଡ଼।
ତ ସାଙ୍ଗମାନେ, ଏଇଟା ଆସିକି ମୁଁ ପହଞ୍ଚିଲି ଟିକେ ରଘୁନାଥପୁରରେ ଆର୍ କେ ମେଡ଼ିସିନ ଷ୍ଟୋର। ସେ ଅମିତାଭ ଭାଇଙ୍କର ଗୋଟେ ମେଡ଼ିସିନ ଦରକାର ଥିଲା, ତ ମେଡ଼ିସିନ ନେଇକି ଏବେ ବାହାରିଲି। ଡାଇରେକ୍ଟ ଯିବା। ଶୁଭ ସେପଟେ ଛିଡ଼ା ହେଇଛି ହେଲା, ଇଏ ଏପଟେ ଆସି ଛିଡ଼ା ହେଇଥିଲା। ତ ଫୋନ୍ କରି କରି ଫୋନ୍ ଉଠଉନଥିଲା। ଯେମିତି ମେଡ଼ିସିନ ଷ୍ଟୋର ପାଖରେ ପହଞ୍ଚିଲି, ସାଙ୍ଗେ ସାଙ୍ଗେ ତାଙ୍କ କଲ୍ଟା ଆଇଲା। କେତେ କୋଇନ୍ସିଡେଣ୍ଟ! ତ ଏଇଠୁ ଦିହାକେ ବାହାରୁଛୁ। ସେଇଟା ମେଡ଼ିସିନଟା ରଖିଦେଲି ଆଗରେ, ଆଉ କିଛି ନାହିଁ, ମେଡ଼ିସିନଟା ଆଉ ପ୍ରେସକ୍ରିପସନଟା ଅଛି। ଏଇଠୁ ଡାଇରେକ୍ଟ ବାହାରିବା, କ'ଣ ଟିକେ ଖାଇବା, ବହୁତ ଭୋକ ହେଲାଣି ହେଲା। ଆଣ୍ଟି, ଲିଚି କେତେ ଆଜ୍ଞା? 120 କିଲୋ। ଓହୋ, ଭଲ ମିଠା ଅଛି ତ? ଗଲୁ ଗୋଟେ ଟେଷ୍ଟ କଲୁ ଦେଖିବା। ଗୋଟେ ଭଲଟେ ଦିଅ, ନେଇଯିବା ଟିକେ। ଆଉ ଲିଚି ତ ଏଠି କମ୍ ରେଟ୍ ଅଛି। ତୁ ଖା, ତୁ ଖା ଛଡ଼େଇକି। ଗୋଟେ ଚାପି ଦେ, ପାଟି ଭିତରେ ପଶିଯିବ। ଟୋଟାଲଟା ପୁରେଇ ଦେ। ହଁ, ମିଠା ଅଛି। ଆଁ, ସତରେ ତ ଜାଣେ ରହିଯା, ଧଇଲୁ ଫୋନଟା। ସାଙ୍ଗମାନେ, ଟିକେ ଲିଚି ନେଇକି ପଳେଇବା, ରେଟ୍ ଟିକେ କମ୍ ଅଛି, ଆମ ପଟେ ବହୁତ ରେଟ୍ ହେଲା। ଲିଚି 1 କିଲୋ ନେଇଯିବା। ସେ ପତ୍ର ଗୁଡ଼ା ଟିକେ ବାହାର କରିଦଉନାହାନ୍ତି। ଆଉ ଚା ଖାଇଲୁ, ଚାଲୁ। ତ ସାଙ୍ଗମାନେ, ଏଠୁ ଲିଚୁ ଫିଚୁ ନେଇକି ବାହାରି ଯିବା, ଲେଟ୍ ବହୁତ ହେଇଗଲାଣି। ତ ସାଙ୍ଗମାନେ, ଏଇଟା ଆସି ପହଞ୍ଚିଗଲୁ ଛତିଆ ପାହାର ହେଲା ପରେ NS ସାଇଡ଼୍ରେ। ଆଉ ଏଇଟା ହେଲା ହୋଟେଲ, ଅପ୍ସରା ଫ୍ୟାମିଲି ହୋଟେଲ। ତ ଏଇଠି କ'ଣ ଟିକେ ଖାଇଦେବା, କାହିଁକିନା 3ଟା ପାର ହେଇଗଲାଣି ଅଲରେଡ଼ି ଟାଇମ୍। ଦେଖନ୍ତୁ, ମୋର ଗୋଟେ ମାନେ କେତେ ଅନ୍ୟମନସ୍କ, ମୁଁ ସବୁବେଳେ ଚାବି ହିଁ ଭୁଲିଯାଏ ଗାଡ଼ିରେ ହେଲା। ତ ଏଇଠି କ'ଣ ଟିକେ ଖାଇଦେବା, ଯାହା ବି ଥିବ ଖାଇଦେଇ ବାହାରିବା। ସବୁକୁ ବି ବହୁତ ଭୋକ ହେଲାଣି, ମୋତେ ବି ଲାଗିଲାଣି, ସକାଳୁ କିଛି ଖାଇନି। ଚା, ଦୁଇଟା ହେଲମେଟ୍, ଲିଚୁ ଫିଚୁ ହାତରେ ସବୁ ନାଇଁ କି? କ'ଣ ଖାଇବୁ? ଚିକେନ୍? ଚିକେନ୍ ଖାଇବୁ? ମଟନ୍ ଖାଇବୁନି? ଆଁ, ମଟନ୍ ବି ଖାଇବୁ? ଚିକେନ୍ ଖାଇବୁ, ମଟନ୍ ବି ଖାଇବୁ, ସବୁ ଖାଇବୁ ନାଇଁ କି? ତ ସାଙ୍ଗମାନେ, ଏଇଟା ଆସିକି ବସିଲୁ ହୋଟେଲରେ ଆଉ ଆମର ଅର୍ଡ଼ର ଦେଇଦେଇଛୁ ଗୋଟେ ମଟନ୍ ମିଲ୍, ଗୋଟେ ଚିକେନ୍ ମିଲ୍।
ଶୁଭ ଖାଇବ ଚିକେନ୍ ମିଲ୍, ମୋର ଗୋଟେ ମଟନ୍ ମିଲ୍। ସାକର ଦେଇ ମିଶେଇ ଦେଇ ଖାଇବୁ ଆଉ ହେଲା। କାହିଁକି କହିଲେ ଟାଇମ୍ ଅଲରେଡ଼ି ହେଇଗଲାଣି ନା, 3ଟା 20-25 ହେଇଗଲାଣି। ଆଉ ବାଟରେ କେଉଁଠି ଭଲ ହୋଟେଲ ଆଉ ମିଳିଲାନି ଖାଇବା ପାଇଁ। ମୁଁ କହିଲି ନାଇଁ, ଏଇଠି ହିଁ ଖାଇଦେଇକି ପଳେଇବା ଛତିଆ ବାହାର ହେଲା ପରେ। ଆଉ ସମୟ ହେବନି, ବର୍ଷା ବି ଉଠିଲାଣି, ଯଦି ତିନ୍ତି ଗଲା ନା ପୁରା ବେକାର ସବୁ ଯିବ। ଲ୍ୟାପଟପ୍ ଫ୍ୟାପଟପ୍ ସବୁ ବ୍ୟାଗ୍ରେ ଅଛି ନା, ଓଦା ହେଇଗଲେ ପୁଣି ହଇରାଣ ହେଇଯିବ। ଆଉ ଏମିତିରେ ବି ଅଫିସରୁ ବାହାରୁ ବାହାରୁ ଲେଟ୍ ହେଇଗଲା। ତ ଯାଇଛି ହାତ ଫାତ ଟିକେ ଧୋଇକି ଆସିବ, ଆସିଲା ପରେ ଆମେ ଖାଇବା ଆଉ ହେଲା। ତ ସାଙ୍ଗମାନଙ୍କ ଖାଇବା ଆସିଗଲା। ଏଠି ହେଲା ଗୋଟେ ଆଳୁ ଚିପ୍ସ ଟାଇପ୍ର ଗୋଟେ ଦେଇଛନ୍ତି, ପୁରା ଥଣ୍ଡା ହେଇଗଲାଣି। ଏଟା ଆଳୁ ଭର୍ତ୍ତା, ଏଇଟା କ'ଣ ଆମ୍ବୁଲ ରାଇ ଖଟା, ଏଠି ଡାଲି, ଏଇଟା ଗୋଟେ ଭଜା। ମଟନ୍ ମିଲ୍ ଆସୁଛି, ମଟନ୍ ଗୋଟେ ପିସ୍, ଦୁଇ ପିସ୍, ତିନି ପିସ୍, ଚାରି ପିସ୍ ମଟନ୍ ସହିତ ଝୋଳ, ଆଳୁ ନାହିଁ। ଭଲ ଭଲ ପିସ୍ ଟିକେ ଦେଇଛନ୍ତି କହିଲା ପରେ ଭାଇନା। ଖାଇବୁ ଏଇଟା? ଆଁ, ଏଇଟା ହିଁ ଖାଇବୁ?
ସେଇ
ହଉ। ଆଉ ଏଇଟା ହେଲା ଚିକେନ୍, ଗୋଟେ ପିସ୍, ଦୁଇ ପିସ୍, ତିନି ପିସ୍, ଚାରି ପିସ୍, ଚାରି ପାଞ୍ଚ ପିସ୍ ଖଣ୍ଡେ ପକେଇ ଦେଇଛନ୍ତି ଆଉ ହେଲା। ଥାଳି ସେଇ ସେମ୍। ଖାଇବା ଷ୍ଟାର୍ଟ କରିବା ଆଉ। ଖା, ଖାଉନୁ, ଯୋଉଟା ଗୋଳେଇ ଖାଉଛୁ ଖା। ବହୁତ ତୋତେ ପ୍ରବଳ ଭୋକ ହଉଥିଲା, ପ୍ରବଳ ମାତ୍ରାରେ ଭୋକ। ଏଇ ବଡ଼ ପିସ୍ଟା ନେ। ଖାଇଲୁ? ମଟନ୍ ଖାଇବୁ ବା ନାଇଁ? ଆଁ,
ଭଲ ଟେଷ୍ଟ ଅଛି।
ଭଲ ଟେଷ୍ଟ ଅଛି।
ଥଣ୍ଡା ହେଇଯାଇଛି।
ଆଁ, ଥଣ୍ଡା ତ ଗରମ କରି ଟିକେ ଆଣିବାର ଥିଲା ଆଉ।
ଥଣ୍ଡା ହେଇଯାଇଛି।
ହଉ, ଏବେ ଆମେ ଖାଇବା ଆଉ। ଓ ହୋ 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 ହୋ, ମଟନ୍ ଝୋଳ।
ହଁ, ଫାଷ୍ଟ କହିଥିଲି ତମକୁ ସେ ପିସଟା ଖାଇବି ବୋଲି। ହୁଁ, ତମେ ଟିକେ ଗୋରା ଦେଖାଯାଉଛ।
ତ ସାଙ୍ଗମାନେ, ଖାଇବା ସରିଲା ଆମର, ଯାହା ଯେମିତି ଥିଲା ଦେଖିଲେ। ଥଣ୍ଡା ଫଣ୍ଡା ଟିକେ ହେଇଯାଇଥିଲା, ଫିର ବି ଭୋକ ହଉଥିଲା ତ ଖାଇବାକୁ ପଡ଼ିଲା। ଶୁଭ, କ'ଣ କରିବା ଏବେ? ଘରକୁ ତ ଯିବା, ଡାଇରେକ୍ଟ ପଳେଇବା ନା ରହି ରହିକା ଯିବା? ବର୍ଷା ଉଠେଇଲାଣି।
ନାଇଁ, ବର୍ଷା ଉଠିଲାଣି, ଡାଇରେକ୍ଟ ପଳେଇବା ରୁମ୍।
କ'ଣ
ବର୍ଷା ଉଠିଲାଣି, ଡାଇରେକ୍ଟ ପଳେଇବା ଆଉ
ରୁହା ରୁହି ନାହିଁ ତ? ତ ସାଙ୍ଗମାନେ, ଆମେ ଏଠୁ ସିଧା ବାହାରିବା। ମ୍ୟାଡ଼ାମ୍ କହିଦେଲେ ମାନେ ଏଠୁ ସିଧା ବାହାରିବା ଆଉ କଥା ଟିକେ ମାନିବାକୁ ପଡୁଛି ଆଉ।
କଥା ତ ତମେ ଅଛ।
ତ ଏଠୁ ସିଧା ବାହାରିବା, ଯାଇକି ଆମେ ଯାଜପୁର ରୋଡ଼ରେ ନହେଲେ ରଗଡ଼ରେ ପହଞ୍ଚିଲା ପରେ କଥା ହେବା ହେଲା। ଏଠୁ ନନଷ୍ଟପ୍ ହବ ଗାଡ଼ି, କାହିଁକିନା ବର୍ଷା ଆସିଲାଣି, ମୋର ସିଫ୍ଟ ଟାଇମ୍ ବି ହେଇଗଲାଣି। ସାଙ୍ଗମାନେ, ଏଇଟା ଆସି ପହଞ୍ଚିଲୁ ଆମେ ହୋଟେଲ ରୟାଲ କଳିଙ୍ଗ ଛକରେ, ମାନେ ନୌକା ବାଇପାସ୍ ଯୋଉଟା କୁହନ୍ତି। ସେଇଠୁ ଆମ୍ବ ଫାମ୍ବ ଟିକେ ନେବା, ନେଇକି ଘରକୁ ବାହାରିବା ଆଉ। ଟାଇମ୍ ଆସିକି ହେଇଗଲାଣି କେତେଟା? 4:30 ଖଣ୍ଡେ ହେଇଯିବ ନା ଏବେ? 4:30 ପାଖାପାଖି। ଏଇଟା ହେଲା ଛକଟା, ରୟାଲ କଳିଙ୍ଗ ହୋଟେଲ ସେପଟେ ହେଲା। ତ ଏଇଠୁ ନେଇକି ପଳେଇବା ଆଉ। କେତେ ଅଛି? କୋଉଟା ରେଟ୍, କୋଉଟା କ'ଣ? ଏଇଟା ଟିକେ ଭଲ ଭଲ ଦେଖିକି ଦଉନ। ମିଠା ଆସିବ ତ? ତିନିଟା ଖଣ୍ଡେ ଉଠିଯିବ ବୋଧେ କିଲେ, ନା କି? ଆଁ, ନା, ଗୋଟେ ଦେଇଦିଅ। ହଁ, ଦିଅ, ପକେଇ ଦିଅ। କେତେ ନବୁ? ଆଁ, 2 କିଲୋ? କିଲେ ତ।
A few moments later.
ନିଅ ଲିଚୁ କୋଳି। ଆଁ, ଲିଚୁ କୋଳି ନିଅ।
କୋଉଠୁ ଆଗ ଲିଚୁ ଆଣିଲ?
ଲିଚୁ ମୁଁ ଆଣିଲିଣି କଟକରୁ।
କଟକରୁ ଲିଚୁ ଧରିକି ଆସିଛୁ?
ହଁ, ଏବେ ସବୁଆଡେ ରେଟ୍ କମିଗଲାଣି।
ଓହୋ। ଏଇ ସାବିତ୍ରୀ ଓଷା ପାଇଁ।
କଣ ଝିଅ?
ଓହୋ। ଏଇ ରୂପାଲି ଦେଇ ଫୋନ କରୁଥିଲା ତ କଥା
କିଏ? ହଁ, ଏଇ ମାସେ ହେଲା ଯାଇନି।
ବଦଳି ଯାଇଛ। ଯାହା ସାବିତ୍ରୀ ଓଷାରେ ଦରକାର।
ଓହୋ ହୋ, ଲିଚୁ ଖା ମ, ଭଲ ଲାଗିବ ନା ଝିଅ, ଗୋଟେ ଖା।
ଭଲ ଲାଗେ। ହଁ, କରିକି ଆସିଛି।
ଖା।
ମାନେ ସପୁଟା ଭାଙ୍ଗିଗଲା, କାଟିକି ଥୋଇ ଦେଇଛି।
ହଁ, କାଟିକି ଥୋଇଦେ, ତୁ ଲିଚୁଟା ଖା।
ହେଁ।
ଖାଇସାରିଲାଣି।
ଆଉ ବଢିଆ ଲାଗୁଛି। କହିଲେ ମିଠା ଜାଣିଛି। ମୁଁ ଆଉ ମନା କରିଦେଲି, କହିଲି ଅଛି ଘରେ, ଥଣ୍ଡା ମିଠା ଆଣିବୁନି ବୋଲି।
ମୁଁ ଖାଇକି ଆସିଥିଲି ଗୋଟେ, ଯା ଗୋଟେ।
ବହୁତ ମିଠା।
ସାଙ୍ଗମାନେ, ଆସିକି ପହଞ୍ଚିଲି ଘରେ ଏବେ। ଆଉ ଖାଲି ଲିଚୁ କୋଳି ଟିକେ ନେଇକି ଆସିଲି। କାଲି ମାର୍କେଟିଂ, କାଲି ଇଲେକ୍ସନ୍ ଅଛି ନା, ତ ମାର୍କେଟ ଗଲେ ସାବିତ୍ରୀ ଓଷା ବି ଅଛି, ମୋ ପାଇଁ କ'ଣ ଟିକେ କିଣାକିଣି କରିବା, କ'ଣ ଆଣିବା ଘରକୁ ହେଲା। ଆଉ ଏବେ ଯେମିତି ଟାଇମ୍ ହେଇଗଲାଣି, ଯିବି ଅଫିସ୍ କାମ ଟିକେ ଷ୍ଟାର୍ଟ କରିବି। ଆଉ ଏଠି ବାହାରେ ସବୁ ବସିଥିଲେ, ବାପା ବୋଉ ସମସ୍ତେ ବାହାରେ ବସିଥିଲେ ହେଲା। ଏଇଟା ଆମର ଝିଅ। ତ ଯିବା, କାମ ଷ୍ଟାର୍ଟ କରିବା। ମୁଁ ସେଠି ସବୁ ଛାଡ଼ି ଦେଇକି ଆସିଲି ତାଙ୍କ ଛକରେ, ତା ଭାଇ ଆସିଲା, ତାକୁ ନେଇଗଲା। କଥା ହେବା ଆଉ ହେଲା।
ଡାଲ ଫୁଲ।
ଲିଚୁ କୋଳିଟା ଆଉ ଟିକେ ଲାଲ ହେଇଥିଲେ ଭଲ ହେଇଥାନ୍ତା, ନାଇଁ?
ହଁ, ମିଠା।
ତଥାପି ମିଠା ଅଛି।
ବହୁତ ମିଠା।
ଆପଣ ଛଡ଼େଇକି ଦେବେ ଗୋଟେ, ବାପା ଖାଆନ୍ତୁ।
ସେ କହୁଥିଲେ ମୁଁ ତ ଛଡ଼େଇ ଦଉଛି କହ।
ନା ନା, ତମେ ଖାଅ। ଏଟା ସବୁ ରସଗୁରା ପଡ଼ିଲା, ଏମିତି ଛଡ଼େଇଲେ କ'ଣ ହବ?
ଏମିତି ଖାଆନ୍ତି ନା ପୁଅ?
ହୁଁ, କାଜୁ ନୁହେଁ ଲୋ।
କହୁଛି କାଜୁ।
ଲିଚୁ କୋଳି।
କାଜୁ।
ଗାଡ଼ି କଭରଟା ଆସିଥିଲା, ସେଦିନଠୁ ଆଉ ଖୋଲିନି ମୁଁ ତାକୁ। ଘରୁ ଡାଇରେକ୍ଟ ଖୋଲା ହବ। ଆଉ ଗୋଟେ କୁପନ୍ ଥିଲା ମୋ କତିରେ, ନେଇ ଆସିଥିଲା। ଏତିକି ଜିନିଷ ଆଇଛି, ସଫା ହବ, ମଲା ପଡ଼ିକି
ସବୁ କରିବ।
ଜିନିଷ ସବୁ ସଫା ହବ। ଦେଖିବା ଗାଡ଼ି କଭରଟା। କେମିତି ହେଇଛି ଦେଖିବା।
ହେଇଯିବ ତ ଝିଅ।
ହୁଁ, ଆଉ ଏଇଟା ଲଖିବା ପାଇଁ ବି ଦେଇଛି ନା, ଏ ଯୋଉ ଆରଟା।
ଏଇ ବାନ୍ଧିବା ପାଇଁ।
ହଁ, ଏଇଟା ଦେଖି ଦେଇଛି, ବଢ଼ିଆ ହେଇଛି ନାଇଁ କି?
ଏଇଟା ହଉଛି ଗାଡି କଥା, ଏଇ ଯୋଉ ଏଇଟା କାଚ ରହିବ।
କାଚ ରହିବା ପାଇଁ ସେପଟ ଇଏଟା ଆଉ।
କାଚ।
ହଁ।
ଏଇଟା ଗାଡି।
ଲକ୍ ବି ଦେଇଛି କରିବା ପାଇଁ। ଆଉ ବଢ଼ିଆ ହେଇଛି କଭରଟା। ଆଉ ବର୍ଷା ବୁର୍ଷି ହେଲେ ଟାଙ୍କି ଦେଲେ, ଏଥର ବାହାର ହେଲେ। କେତେ 300 300 ଟଙ୍କା ପଡ଼ିଛି, 300 ଟଙ୍କା, 350 ଟଙ୍କା ଭିତରେ ପଡ଼ିଲା, ବେଶୀ ନୁହଁ।
ମଳିଲେ ଜଣା।
ବଢ଼ିଆ ହେଇଛି। ଗୋଟେ ଖୋଲି ନଥିଲି ନା, ଏବେ ଖୋଲିଲି।